ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଅମ୍ଫନ ସିନା ଚାଲିଯାଇଛି, କିନ୍ତୁ ଦେଇଗଲା ଅନେକ ଦୁଃଖ। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକର କ୍ରାନ୍ତିଭଉରୀ ପଞ୍ଚାୟତ ଗ୍ରାମ ବଡ଼ପାହିରେ କ୍ଷୟକ୍ଷତି ପରିବାରକୁ ନବଜୀବନ ଫାଉଣ୍ଡେସନର ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ଶାଖାର ମୁଖ୍ୟ ମାନସ ରଞ୍ଜନ ସାହୁ, ବିବେକାନନ୍ଦ ହୋତା, ସୌମ୍ୟରଞ୍ଜନ ରାଉତ, ପ୍ରଶାନ୍ତ ସାହୁ, ଦୀପଙ୍କର ଦାସ, ଚନ୍ଦନ ଦାସ, ବିବେକାନନ୍ଦ ସାମଲ, ଜ୍ୟୋତିରଞ୍ଜନ ସାମଲ ପ୍ରମୁଖ କିଛି ଶୁଖିଲା ଖାଦ୍ୟ ନେଇ ପହଞ୍ଚିଥିଲେ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।